ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ନାମ ମନୋରଞ୍ଜନ।
ଗାନ୍ଧୀ ଜୟନ୍ତୀରୁ ଓଡିଶାରେ ନଫରତ ଛାଡ଼ ସମ୍ବିଧାନ ବଞ୍ଚାଅ ଅଭିଯାନ।
ସମ୍ବିଧାନ କ'ଣ କହିବାକୁ ଚାହୁଁଛନ୍ତି?
ଆମ ଦେଶ ଆଜି ବିପଦରେ। ଏ ଦେଶକୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ମିଳିବା ପରେ ଭାରତୀୟ ଲୋକେ ଧର୍ମ ଓ ଜାତିଭେଦ ଭୁଲି ମିଳିତ ଭାବରେ ଇଂରେଜ କବଳରୁ ସ୍ୱାଧୀନତା ହାସଲ କରିଥିଲେ। ହେଲେ ସାମ୍ପ୍ରଦାୟିକ ସଂଗଠନ ତଥା ସେମାନଙ୍କର ମୁଖା ସାଜିଥିବା ଭାରତ ସରକାର ପୁଣି ଧର୍ମ ଓ ଜାତିଗତ ବିଦ୍ୱେଷକୁ ବଢ଼ାଇ ଏ ଦେଶରେ ଯୁଗେ ଯୁଗେ ଶାସନ ଚଳାଇବା ପ୍ରୟାସ ଚଳାଇଛନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାର କର୍ପୋରେଟରମାନଙ୍କୁ ଦେଶର ଖଣି, ପାଣି, ଜମି, ଜଙ୍ଗଲ ଟେକି ଦେଉଥିବାରୁ ଯୁବକମାନେ ଚାକିରି ନ ପାଇ ହା ଅନ୍ନ ଚିତ୍କାର କରୁଛନ୍ତି। ଦରଦାମ ବୃଦ୍ଧି ଦେଶରେ 90 ଭାଗ ଲୋକଙ୍କ ଅଣ୍ଟା ଭାଙ୍ଗି ସାରିଲାଣି। ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ ସରକାର ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ସାମ୍ପ୍ରଦାୟିକ ରୂପେ ଦେବା ସହ ଶିକ୍ଷା ବ୍ୟବସ୍ଥାକୁ ସାମ୍ପ୍ରଦାୟିକ ରୂପ ଦେବା ସହ ଶିକ୍ଷା ବେପାରୀମାନଙ୍କ ହାତରେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଟେକିଦେବା ଯୋଜନା ଚଳାଇଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ତଥା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ତିଆରି ହୋଇଥିବା ଭାରତର ସମ୍ବିଧାନକୁ ବଦଳାଇବା ପାଇଁ ଅପଚେଷ୍ଟା କଥା ବୁଝାପଡ଼ିଲାଣି। ଦେଶର ଗଣତନ୍ତ୍ର, ସମ୍ବିଧାନ, ଧର୍ମନିରପେକ୍ଷତା, ରାଷ୍ଟ୍ରୀୟ ଏକତା, ଅଖଣ୍ଡତାର ସୁରକ୍ଷା ତଥା ବେରୋଜଗାରୀ, ଦରଦାମ ବୃଦ୍ଧିକୁ ରୋକିବା ନିମନ୍ତେ ରାଷ୍ଟ୍ରୀୟ ସ୍ତରରେ ଆରମ୍ଭ ହୋଇଥିବା ଜନ ଆନ୍ଦୋଳନଙ୍କର ରାଷ୍ଟ୍ରୀୟ ପ୍ରୟାସ ନଫରତ ଛାଡ଼ ସମ୍ବିଧାନ ବଞ୍ଚାଅ ଅଭିଯାନ ଆଗାମୀ ଗାନ୍ଧୀ ଜୟନ୍ତୀଠାରୁ ଓଡ଼ିଶାର ପ୍ରତି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ପ୍ରତି ଜିଲ୍ଲାରେ 75 କିଲୋମିଟର ପ୍ରତି ପଦଯାତ୍ରା ଓ ସାଇକେଲ ଯାତ୍ରା ଆୟୋଜିତ ହେବା ତଥା ରାଜ୍ୟବ୍ୟାପୀ ବାହନ ଯାତ୍ରା ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଅଭିଯାନର ବାର୍ତ୍ତା ପହଞ୍ଚିବ। ଆଗାମୀ ଜାନୁଆରୀ 30 ସୁଦ୍ଧା ରାଷ୍ଟ୍ରପତି ମହାତ୍ମା ଗାନ୍ଧୀଙ୍କ ହତ୍ୟାର 75 ବର୍ଷ ପୂର୍ତ୍ତି ଅବସରରେ ସାମ୍ପ୍ରଦାୟିକ ସଦ୍ଭାବ ସମ୍ମିଳନୀ ରାଜ୍ୟସ୍ତରରେ ଆୟୋଜନ କରାଯିବ। ଏହି ଅଭିଯାନରେ ରାଜ୍ୟର ଗଣତନ୍ତ୍ର ବିଶ୍ୱାସୀ ରାଜନୈତିକ ଦଳ ତଥା ଜନ ଆନ୍ଦୋଳନମାନେ ସାମିଲ ହେବାକୁ ନିବେଦନ କରିଛନ୍ତି। ଲୋୟା ଏକାଡେମୀଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯାନର ତଥା ରାଜ୍ୟ ସଂଯୋଜକ ଡକ୍ଟର ବିଶ୍ୱଜିତ କଲ୍ୟାଣ ଆନନ୍ଦ, ମାନସ ପଟ୍ଟନାୟକ ତଥା ମାର୍ଗଦର୍ଶକ ପ୍ରଫୁଲ୍ଲ ସାମନ୍ତରା, ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ, ଦେବପ୍ରସାଦ ରାୟ, ଜୟନ୍ତ କୁମାର ଦାସ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ନଫରତ ଛାଡ଼ ସମ୍ବିଧାନ।